ପ୍ରେସମିଟ୍ ବିଶେଷ କରି ଯେଉଁ କେନ୍ଦ୍ରରେ ଯେଉଁ ଆମର ବଜେଟ୍ ଉପସ୍ଥାପନ କରାହେଲା, ଯଦିଓ ପୂର୍ଣ୍ଣାଙ୍ଗ ଏବେ ହେଇନାହିଁ, ତାର ଅଧିବେଶନ ପୁଣି ମାର୍ଚ୍ଚ 12ରୁ ହେବ ଏବଂ ବିଭିନ୍ନ ଦଳକୁ ନେଇକରି ଯେଉଁ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚାରେ ତାଙ୍କର ବିଷୟ ରଖିବେ ଏବଂ ତାପରେ ସେ ପୂର୍ଣ୍ଣାଙ୍ଗ ହେବ। ଆଜି ଯେହେତୁ ଗୋଟେ ଆମର ଉପସ୍ଥାପନ ହେଇଛି, ସେ ବିଷୟକୁ ନେଇକରି ବିଭିନ୍ନ ଦିଗରେ ଯେଉଁ କେତେ କ'ଣ ଆମର ପ୍ରୋଜେକ୍ଟ କେଉଁ ଡିପାର୍ଟମେଣ୍ଟରେ ରଖାହେଲା ଏବଂ ବିଶେଷ କରି ମୁଁ ଯେଉଁ ଦୁଇ ତିନିଟା ବିଷୟ କହିଲି, ମୋର ବିଭାଗର ବିଷୟ କହିଲି, ରେଲୱେରେ ଯେମିତି ସର୍ବାଧିକ 10,000 କୋଟି ଟଙ୍କା ଦିଆହେଇଛି, ଏଇସବୁ ବିଷୟ ବି ଆମର ଓଡ଼ିଶାବାସୀ ଜାଣିବା ଦରକାର।
ସାର୍, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି। ସମ୍ବଲପୁର ତଥା ସମଗ୍ର ଓଡ଼ିଶାର କଥା ଯଦି କହିବା, ବିଜେପି ଚଳିତ ବର୍ଷ କେମିତି କ'ଣ ରଖିଛି, ତାର ରଣନୀତି କ'ଣ ରଖିଛି, କେତୋଟି ଆସନ ନେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ୩୬୫ ଦିନ କାମ କରୁଥିବା ପାର୍ଟି, ତେଣୁ ତା ପାଇଁ ଇଏ ନିର୍ବାଚନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୁଁ ଯେଉଁ କଥା କହୁଛି ଯେ ଗୋଟେ ପିଲା ଯଦି ବର୍ଷ ସାରା ପାଠ ପଢ଼ୁଥିବ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ପରୀକ୍ଷା ଆସିଲେ ସେ ସମ୍ମୁଖୀନ ହେବାର କିଛି ଅସୁବିଧା ନାହିଁ। ଠିକ୍ ସେଇଭଳିଆ ଭାରତୀୟ ଜନତା ପାର୍ଟି ଆଜି ହୁଏତ ବିଧିବଦ୍ଧ ଭାବେ ଯେହେତୁ ନିର୍ବାଚନ ଘୋଷଣା ହେଇଛି ଏବଂ ତାଙ୍କର ପ୍ରଚାର ପ୍ରସାର ସେଇଭଳିଆ ଚାଲିଛି। ଆଉ ମୁଁ ତ କହିବି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସେଇ ଆଧାର, ତା ଛଡ଼ା ଯେଉଁ ନିକଟରେ ଯେଉଁ କରୋନା ମହାମାରୀ ସମୟରେ ଯେଉଁପରି ଭାବରେ ତାକୁ ମୁକାବିଲା କଲେ, ଆପଣମାନେ ଜାଣିଥିବେ ସମସ୍ତେ ପ୍ରାୟ ଡବଲ ଡୋଜ୍ ଟୀକା ମଧ୍ୟ ନେଇସାରିଲେ। ତେଣୁ ଏଇସବୁକୁ ଆଧାର କରି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକ ଯେଉଁ ଉପକୃତ ହେଉଛନ୍ତି, ସେ କଥା ନିକଟରୁ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଗତ ଥର ଯେଉଁପରି ଭାବରେ ଆଶୀର୍ବାଦ କରିଥିଲେ, ଖାଲି ସମ୍ବଲପୁର ନୁହେଁ, ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ଯେଉଁ ପ୍ରକାର ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ତାଠୁ ଅଧିକା କରିବେ ସିନା କମ୍ କରିବେ ନାହିଁ।